ନମସ୍କାର ପିଲାମାନେ, ଲେସନ୍ 6ରେ ଆମ ପାଖରେ ଥିବା ଜିନିଷ ପାଇଁ ଦିସ୍ ଏବଂ ଆମଠାରୁ ଦୂରରେ ଥିବା ଜିନିଷ ପାଇଁ ଦାଟର ବ୍ୟବହାର କରିବା ଆମେ ପୂର୍ବ ପିରିୟଡ଼ରେ ଶିଖିଛେ। ଆଜି ଆମେ ଲେସନ୍ 7ରେ ଆନର ବ୍ୟବହାର ଜାଣିବା। କୌଣସି ଇଂରାଜୀ ଶବ୍ଦର ପ୍ରଥମ ଅକ୍ଷରଟି ଯଦି A, E, I, O, U କିମ୍ବା ଅ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ହୋଇଥିବ, ସେହି ଶବ୍ଦର ପୂର୍ବରେ ଏ ପରିବର୍ତ୍ତେ ଆନ ଲାଗିବ। This is an orange.
This is an orange.
ଏହା ଗୋଟିଏ କମଳା।
ଏହା ଗୋଟିଏ କମଳା।
That is an apple.
That is an apple.
ତାହା ଗୋଟିଏ ସେଓ।
ତାହା ଗୋଟିଏ ସେଓ।
This is an ink pot.
This is an ink pot.
ଏହା ଗୋଟିଏ କାଳି ରଖିବା ପାତ୍ର।
ଏହା ଗୋଟିଏ କାଳି ରଖିବା ପାତ୍ର।
That is an umbrella.
That is an umbrella.
ତାହା ଗୋଟିଏ ଛତା।
ତାହା ଗୋଟିଏ ଛତା।
This is an elephant.
This is an elephant.
ଏହା ଗୋଟିଏ ହାତୀ।
ଏହା ଗୋଟିଏ ହାତୀ।
That is an aeroplane.
That is an aeroplane.
ତାହା ଗୋଟିଏ ଉଡ଼ାଜାହାଜ।
ତାହା ଗୋଟିଏ ଉଡ଼ାଜାହାଜ।
This is an egg.
This is an egg.
ଏହା ଗୋଟିଏ ଅଣ୍ଡା।
ଏହା ଗୋଟିଏ ଅଣ୍ଡା।
That is an ear.
That is an ear.
ତାହା ଗୋଟିଏ କାନ।
ତାହା ଗୋଟିଏ କାନ।
This is an eye.
This is an eye.
ଏହା ଗୋଟିଏ ଆଖି।
ଏହା ଗୋଟିଏ ଆଖି।
That is an axe.
That is an axe.
ତାହା ଗୋଟିଏ କୁରାଢ଼ୀ।
ତାହା ଗୋଟିଏ କୁରାଢ଼ୀ।
This is an ass.
This is an ass.
ଏହା ଗୋଟିଏ ଗଧ।
ଏହା ଗୋଟିଏ ଗଧ।
That is an ant.
That is an ant.
ତାହା ଗୋଟିଏ ପିମ୍ପୁଡ଼ି।
ତାହା ଗୋଟିଏ ପିମ୍ପୁଡ଼ି।
ପିଲାମାନେ, ଦିସ୍ ଦାଟର ବ୍ୟବହାର ତ ତୁମେମାନେ ଶିଖିଲ। ଏହାକୁ ଅଭ୍ୟାସ କରିବା ଏବଂ ମନ ରଖି ଖାତାରେ ଲେଖିବା। ଧନ୍ୟବାଦ।